ହ୍ୟାଲୋ, ହାଏ, ନମସ୍କାର।
ମୁଁ ରିଷିତା।
ମୁଁ ସନ୍ଦୀପ, ସ୍ୱାଗତ କରୁଛୁ ଆପଣମାନଙ୍କୁ ରିଷଦୀପ ବ୍ଲଗ୍ସର
ଗୋଟେ ନୂଆ ଆଣ୍ଡ ବିଗ୍ ବ୍ଲଗକୁ।
ଥମ୍ବନେଲ୍ ଦେଖିକି ତମମାନେ ଜାଣି ଯାଇଥିବ ଆଜିର ସ୍ପେଶାଲିଟି କ'ଣ, ଆଜି କାହିଁକି ଏତେ ସ୍ପେଶାଲ ଦିନ। ଆମେ ଆକ୍ଚୁଆଲି ବହୁତ ଦିନ ହେଲାଣି ଭାବିଛୁ ଏ ଜିନିଷଟାକୁ, ୟା ପାଇଁ ବହୁତ ଦିନ ରାତି କଷ୍ଟ କରିଛି। ପ୍ଲସ୍ ମାନେ ଏଇ ମୁମେଣ୍ଟଟାକୁ ବହୁତ ଥର ମୁଁ ଦେଖି ସାରିଲିଣି, ସ୍ୱପ୍ନ ଦେଖି ସାରିଲିଣି ହେଲା। ସମସ୍ତଙ୍କର ରିଲ୍ ଦେଖି ଦେଖି ଫାଇନାଲି ଆଜି ନିଜର ଆସୁଛି। ଆଜି ଡେଲିଭରି ଅଛି ସେକେଣ୍ଡ ହାଫ୍ରେ। ଏବେ କିନ୍ତୁ ମୁଁ ଯାଇଥିଲି ମ୍ୟାଡ଼ାମକୁ ଅଫିସ୍ ଛାଡ଼ିବାକୁ, କାହିଁକିନା ମୋ ପାଇଁ ଗାଡ଼ି ନାହିଁ, ମୁଁ ତାର ଚାର୍ଜିଂ ଗାଡ଼ି ନେଇକି ଯାଇଥିଲି ଛାଡ଼ିବାକୁ। ବାକି ବ୍ଲଗ୍ଟା ବହୁତ ହି ସ୍ପେଶାଲ ଆଉ ବହୁତ ହି ଇଣ୍ଟରେଷ୍ଟିଂ ହେବ। ବହୁତ ସାରା ପିଲା ଆସୁଛନ୍ତି, ଘରେ ସମସ୍ତେ ଯିବେ, ତ ପୁରା ବ୍ଲଗ୍ଟାକୁ ଗୋଟେ ମିନିଟ୍ ବି ସ୍କିପ୍ କରିବନି। ବହୁତ କଷ୍ଟ ଲାଗିଛି ଏଇ ବ୍ଲଗ୍ ପାଇଁ ନୁହଁ, ଏଇ ଜିନିଷ ପାଇଁ, ବହୁତ ଜିନିଷ ପାଇଁ, ଏଇ ମୁମେଣ୍ଟ ପାଇଁ ବହୁତ ମେହନତ, ବହୁତ ହାର୍ଡୱାର୍କ ଲାଗିଛି।
ମୋମେଣ୍ଟ ପାଇଁ।
ଦେଖନ୍ତୁ, ବ୍ଲଗ୍ଟା ଲାଷ୍ଟ ଯାଏଁ ଦେଖନ୍ତୁ, ଆଉ କ'ଣ କ'ଣ ହେଉଛି କ'ଣ ନାହିଁ ଆଗକୁ ତମକୁ ସବୁ ଦେଖେଇଦେବି। ମୋର ଡେଲିଭରି ଦିନ ଦେଖ, ଆଖି ଟିକେ ଫୁଲି ଯାଇଛି। ମୋର ଡେଲିଭରି ଦିନ କ'ଣ ନା କ'ଣ ଗୋଟେ ହବ।
It's a good sign by God.
ଏଇଟା ଫୁଲିଗଲା, ଗୋଟେ ଭଲ ସାଇନ୍ ଠାକୁରଙ୍କର। ତ ଯିବା, ଘରକୁ ଯିବା, ବାକି ଆଜିର ଦିନଟା ଷ୍ଟାର୍ଟ କରିବା। ମୁଁ ଏକ୍ସାଇଟେଡ୍ ରହିପାରୁନି।
କେମିତି ବର୍ଷା ହଉଛି କମେଣ୍ଟ କରିଦବ।
କମେଣ୍ଟ କରିଦେବ। ବାକି ସରି, ବହୁତ ଜଣ ଲୋକ ସର୍ଟସ୍ ପକେଇଲେ କହୁଛ ବୋରିଂ ଲାଗୁଛି, ଇଏ ଲାଗୁଛି, କ'ଣ ଆଉ କରିପାରିବୁ, ସେଇଟା ହିଁ ଚାଲିଛି।
ବାସ୍ ଖାଲି ଆଇଡିଟା ଆକ୍ଟିଭ ରଖିବା ପାଇଁ ଟିକେ ଟିକେ ପକଉଛୁ।
ପକଉଛୁ ଟିକେ, ତମମାନେ ଭୁଲି ନ ଯାଅ ଆମକୁ।
ଆମେ
ସେଇଟାରେ ବି କେତେ ଜଣ କମେଣ୍ଟ କରୁଛ ବୋରିଂ ଲାଗୁଛି, କାହିଁ ପକଉଛ, କଣ୍ଟେଣ୍ଟ ମିଳୁନି, ଇଏ ସିଏ କହି ଚାଲ, ଆଉ କ'ଣ କରିବା, ଆମ ପାଖରେ ତ ଟାଇମ୍ ହଉନି, ଆମେ ଯେତିକି ପସିବଲ୍ ଆମ ଦ୍ୱାରା କରୁଛୁ। ଭାଇ, ଗାଧେଇ ପାଧେଇ ଫ୍ରେଶ୍ ହେଇକି ନୂଆ ସାର୍ଟ ପିନ୍ଧିଦେଇଛି ମୁଁ। ବର୍ତ୍ତମାନ ମାମା ବାବା ବାହାରୁଛନ୍ତି, ମୁଁ ଯିବି ମ୍ୟାଡ଼ାମକୁ ଉଠେଇକି ଡାଇରେକ୍ଟ ଯିବୁ ସୋରୁମ୍ ଟିକେ। ଆଉ ଚିନୁ ଭାଇ ଆସିଗଲାଣି, ଆଉ ମୋର କିଛିଟା ପିଲା ଜିମ୍ର ପିଲା ଆସୁଛନ୍ତି ସିଏ ବି। ତ ଯିବା, ଆଉ ୱେଟ୍ କରିହେଉନି, ଏକ୍ସାଇଟମେଣ୍ଟ ବହୁତ। ଚାଲ, ଆଉ କିଛି କହିପାରୁନି, ମୁଁ ବହୁତ ନର୍ଭସ୍, ହାର୍ଟ ବିଟ୍ ବି ଫାଷ୍ଟ। Let's go. ମୁଁ ମ୍ୟାଡ଼ାମଙ୍କ ଗାଡ଼ି ନେଇକି ଯାଉଛି, ଯେହେତୁ ଆସିଲା ବେଳକୁ ନୂଆ ଗାଡ଼ିରେ ଆସିବି। ଆଉ ଏବେ ମ୍ୟାଡ଼ାମକୁ ଉଠେଇବା। ଅଲରେଡ଼ି ଟାଇମ୍ ଦେଖ 2ଟା 8 ହେଇଗଲାଣି। ବାବା ଆଉ ମାମା ପଳେଇଲେଣି ଆଗରେ, ଭାଇ ସେଠି ପହଞ୍ଚିଗଲାଣି। ମୁଁ ୟାକୁ ଉଠେଇକି ଯିବି ଡାଇରେକ୍ଟ ସୋରୁମ୍ ଟିକେ। ବାକି ବ୍ଲଗ୍ କଣ୍ଟିନ୍ୟୁ ହେଉଛି ସୋରୁମ୍ ଠି। ଚାଲ, ଫାଇନାଲି ସୋରୁମ୍ରେ ଆସିକି ପହଞ୍ଚିଗଲୁ। ଦେଖାଯାଉ ଗାଡ଼ିଟା ରେଡ଼ି ଅଛି କି ନାହିଁ। ସେଇଟା ଦେଖାନି, ଷ୍ଟାର୍ଟିଂରୁ ଦେଖାନି ସେଇଟା। ସିଏ ସାଇକେଲ ନେଇକି ଆସୁଛନ୍ତି। ସିଏ ଦି ଜଣ ତ ବାହାରିଲେଣି 1:30ରୁ।
ଆମେ ତ ଏଇନା ବାହାରିଲେ।
ଆମେ ଏଇନା ବାହାରିଲେ, ଆମେ ସାଙ୍ଗେ ସାଙ୍ଗେ ପହଞ୍ଚିଗଲେ। କେତେ ଏକ୍ସାଇଟେଡ୍ ତମ ଗାଡ଼ି ଆସିଛି ଟିକେ କହିଦିଅ।
ଯଦି ମତେ ଏଇନା ଚଲେଇକି ମତେ ଦବୁ ନବା ପାଇଁ, ତାହେଲେ ଏକ୍ସାଇଟେଡ୍ ହେବି।
ତୁ ଚଲେଇକି ନେବୁ? ହଁ।
ତୁ ଭିଡ଼ିଓଟା ନେଇକି ଯା, ମୁଁ ଏଇଟା ଚଲେଇକି ନେବି।
ହଉ।
Deal Don.
ଏଇ ଗୋଟେ କଥା, ହଉ, ଡିଲ୍ ଡନ୍। ଆଉ ଫାଇନାଲି ସବୁ ଆସିକି ରେଡ଼ି ହେଇଯାଇଛନ୍ତି। ଏଇଠି ବାବା ଆଉ ମାମା ଆସିଲେ, ପିଲା ସବୁ ଆମର ରେଡ଼ି। କିଏ ଆସିବନି? ତୁ ଆସିବୁନି ବା? ହଉ, ସବୁ ରେଡ଼ି ତ?
ଆଜ୍ଞା।
ରେଡ଼ି ତ? ରେଡ଼ି ଡୁମୁ ରେଡ଼ି? ହଉ ଚାଲ ଆସ।
ଅଙ୍କଲ।
ଲିସାନ, ତୁ ଭିଡ଼ିଓଟା କରିବୁ ପା ପୁରା ଷ୍ଟାର୍ଟିଂରୁ ପଶିବାର ନା ସେଟା ପରେ କରିଦେବା? ପରେ କରିଦେବା। ହଁ, ହଉ। ହଁ।
କ୍ୟାମେରା ଆଗ ଅନ୍ ହେଇସାରୁ। ମୋର ଏଇଟା ଆଗରୁ ଥିଲା।
ଏଇ ଗାଡ଼ିଟା ସିନା ନେଇଥାନ୍ତ।
ସେଟା ଟିକେ ବଜେଟ୍ ହେଲାନି ତ ସେଇଟା ପାଇଁ। ଚାଲ, ଯେମିତି ଓଢ଼ଣା ଟେକନ୍ତି ସେମିତି। ନା ନା।
ପାଉଛୁ ତ? କ'ଣ କହୁଛୁ ତତେ? କାଇଁ ଆ ତମ ଗୋଟେ ଉଠେଇଦେ ସବୁ।
ଇଏ କଣ କଥାବାର୍ତ୍ତା ହେଇକି ଧଳା ପିନ୍ଧିକି ଆଇଛନ୍ତି? ହେଇ, ମୁଁ ଫଟୋ ଉଠଉନି, ମତେ ଅନଉଛ। ଟିକେ ହସୁନ। ଏଇ ହେଲା, ତମ ଚେନ୍ ଟା ନୁଚି ଯାଉଛି ଯେ। ଆରେ, ନେଇକି ପଳେଇଲ। ଆରେ, ଆଉ ଦି ଚାରି ଥର ଓଢ଼ଣା ଟେକିଥାନ୍ତ। ମୁଁ ଏଇଟା ଧରିଦେଇଛି। ମୁଁ ମତେ ଆଉ ମଡ଼େଇ ଦବୁନି। ଏମାନେ ସବୁ ଦର୍ଶକ ଏଇନା ମାନେ ଏବେ।
ହଉ, ସରିଲା। ବର୍ତ୍ତମାନ ଗାଡ଼ି ଡେଲିଭରି ହେଇଗଲା। ବର୍ତ୍ତମାନ ଯାଉଛି ଘରକୁ। ଆମକୁ ଭଲ ଲାଗୁନି, ଆଜ୍ ୟୁଜୁଆଲ୍ ତାକୁ ଏ ଡେଙ୍ଗା ଗାଡ଼ି ଭଲ ଲାଗେନି। ହଉ।
ବାଙ୍ଗରା ଗାଡ଼ି, ବାଙ୍ଗରା ଗାଡ଼ି ଗୋଟେ ଖୋଜିବା।
ଚାଲ, ଗାଡ଼ି ଡେଲିଭରି ହେଇଛି ଆମର ନନ୍ଦ ଅର୍ବାନ୍ସରୁ। ଚାଲ ଭାଇ, ଫାଷ୍ଟ ଗାଡ଼ିରେ ତେଲ ପକେଇବାକୁ ଆସିଛୁ ଡାଇରେକ୍ଟ ସୋରୁମ୍ ଠିକି। ମ୍ୟାଡ଼ାମ୍, କେମିତି ଲାଗୁଛି ବସିକି ପାହାଡ଼ରେ?
ବଢ଼ିଆ ଲାଗୁଛି।
ଧଇଲୁ ତ?